ଆପଣମାନେ ଜାଣନ୍ତି, ଆମେ ସମସ୍ତେ ଲକ୍ଷ୍ମୀଙ୍କ ପଛରେ, ପଇସା ପଛରେ ପଡୁ। ସମସ୍ତେ ପଇସା ପାଇବାକୁ ଚାହୁଁ, ସମସ୍ତେ ଧନ ପଛରେ ଦୌଡୁଥାଉ, ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରୁ। କିନ୍ତୁ ପ୍ରକୃତରେ ଧନ ଆସିବ କେମିତି, ପଇସା ଆମ ପାଖକୁ ଆସିବ କେମିତି, ସେଇ ରହସ୍ୟ ନେଇ ଆଜି ଏହି ଭିଡିଓଟି ଆପଣଙ୍କ ପାଇଁ। କାହିଁକି ନା ଆଗକୁ ଆସିବାକୁ ଯାଉଛି 23 ତାରିଖରେ ମାତା ସରସ୍ୱତୀଙ୍କ ପୂଜା। ତେଣୁ ସରସ୍ୱତୀ ପୂଜାର କେତେ ମହତ୍ଵ ଅଛି ଏବଂ ମାତା ସରସ୍ୱତୀ ଆମ ଜୀବନରେ କେତେ ସାରା ଆଶୀର୍ବାଦ ଦିଅନ୍ତି, ସେଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ଜମା ବି ସ୍କିପ୍ କରନ୍ତୁନି ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? କମେଣ୍ଟରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ମୋ ଭିତରର ଲଭ୍ ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ଭରି ଦଉଛି ଏବଂ ମତେ ଆହୁରି ନୂଆ ନୂଆ ଭିଡିଓ ଆଣିବା ପାଇଁ ବହୁତ ପ୍ରେରଣା ଦଉଛି। ଏବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ମାତା ସରସ୍ୱତୀ, ଯିଏକି ବୀଣାର ଦେବୀ, ଯିଏକି ବିଦ୍ୟାର ଦେବୀ, ଯିଏକି ଜ୍ଞାନର ଦେବୀ। ଆପଣ ଜାଣିଛନ୍ତି ମାତା ସରସ୍ୱତୀ କେମିତି ଉତ୍ପନ୍ନ ହେଇଥିଲେ? ତାଙ୍କୁ କିଏ ସେ ଉତ୍ପନ୍ନ କରେଇଥିଲା? ଆସନ୍ତୁ ଆଜି ଜାଣିବା। ବ୍ରହ୍ମଦେବ, ଯିଏକି ସୃଷ୍ଟିର ରଚୟିତା, ସେ ପ୍ରଥମେ ଯେତେବେଳେ ସବୁ ଜିନିଷକୁ ସୃଷ୍ଟି କଲେ, ପୃଥିବୀକୁ ସୃଷ୍ଟି କଲେ ଏବଂ ସପ୍ତ ଋଷିଙ୍କୁ ଯେତେବେଳେ ସମସ୍ତଙ୍କୁ ସୃଷ୍ଟି କରିସାରିବା ପରେ ତାଙ୍କୁ ଲାଗିଲା ଯେ ବ୍ରହ୍ମାଣ୍ଡରେ ଯେମିତି ସମ୍ପୂର୍ଣ୍ଣ ଶୂନ୍ୟ, କିଛି ଆବାଜ ହିଁ ନାହିଁ, କିଛି ସ୍ୱର ହିଁ ନାହିଁ, କିଛି ଧ୍ୱନି ହିଁ ନାହିଁ। ତାପରେ ସେ ତାଙ୍କ ମୁଖରୁ ମାତା ସରସ୍ୱତୀଙ୍କୁ ଉତ୍ପନ୍ନ କରିଥିଲେ। ତେଣୁ ମାତା ସରସ୍ୱତୀ ଶ୍ୱେତ ପଦ୍ମ, ଧଳା ପଦ୍ମରେ ଆସିଥିଲେ। ତାଙ୍କ ହାତରେ ଥିଲା ବୀଣା, ପୁସ୍ତକ, ମାଳା, ଯାହାକି ବିଦ୍ୟା ଜ୍ଞାନର ପ୍ରତୀକ, ଯିଏକି ଆମକୁ ସମସ୍ତଙ୍କୁ ସ୍ୱର, ଧ୍ୱନି ଏବଂ ସମ୍ପୂର୍ଣ୍ଣ ଶବ୍ଦ ମା ହିଁ ସୃଷ୍ଟି କରିଥିଲେ। ଯାହାଦ୍ୱାରା ମା ମାଘ ମାସର ବସନ୍ତ ପଞ୍ଚମୀ ବା ମାଘ ମାସର ପଞ୍ଚମୀ ତିଥିରେ ଜନ୍ମ ନେଇଥିଲେ। ତେଣୁ ଏହି ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ସମସ୍ତେ ନିଜର ପାଠ ପଢାକୁ ଆଗେଇବା ପାଇଁ, ନିଜ ଲାଇଫରେ ସକ୍ସେସଫୁଲ ହେବା ପାଇଁ ପୁସ୍ତକ, ବହି, ଖାତା, କଲମ ସବୁ ପୂଜା କରନ୍ତି। କଣ ଜାଣିଛନ୍ତି, କଣ କେବଳ ଗୋଟିଏ ଦିନ ମାତା ସରସ୍ୱତୀକୁ ପୂଜା କଲେ ମାତା ସରସ୍ୱତୀ ଆମ ଉପରେ ପ୍ରସନ୍ନ ହେଇଯିବେ? କେବେ ବି ନୁହେଁ। ଆମେ ମାତା ସରସ୍ୱତୀକୁ ସବୁବେଳେ ଅସମ୍ମାନ କରୁଛେ। କେମିତି? ହଁ, ଆମ ମାତା ସରସ୍ୱତୀ ମାନେ କଣ? ଭାଷାର ପ୍ରତୀକ। ଆମେ ଯାହା କହୁଛେ ତାର ପ୍ରତୀକ। କିନ୍ତୁ ଆମେ ମାନେ ସମସ୍ତେ ଆମ ଭାଷାରେ କେତେ କଠିନ କଥା କହୁଛେ। ସମସ୍ତେ କୁହନ୍ତି ମାତା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବା ଜିଭରେ ଥାଆନ୍ତି। କଣ ଆମେ ସଂଯତରେ କଥାବାର୍ତ୍ତା କରୁଛେ? ଆମେ ସମସ୍ତେ କାହାକୁ ବାଧିଲା ଭଳିଆ କଥା କହୁଛେ, କାହାକୁ ଅଭାଷା କହୁଛେ। ଆଜିକାଲି ଆମ ଓଡିଶାରେ ବହୁତ ସାରା ଲୋକ ରାତି ପାହିଲେ ସକାଳୁ ଉଠିଲା ମାନେ ଭାଷାରୁ ତାଙ୍କ ଦିନ ଆରମ୍ଭ ହଉଛି, ଯୋଉଟା କି ଅଭାଷା, ଯୋଉ ଭାଷାକୁ ଶୁଣିବାକୁ ବି କାନ କେବେ ବି ଚାହେଁନି। ତେଣୁ ଏଇ ସବୁ ଜିନିଷ ମାତା ସରସ୍ୱତୀକୁ ଆମ ପାଖରୁ ଦୂରେଇ ନିଏ। ଯଦି ମାତା ସରସ୍ୱତୀ ଆମ ଉପରେ ପ୍ରସନ୍ନ ନ ହେବେ, ତେବେ କେମିତି ଆମେ ମାତା ଲକ୍ଷ୍ମୀକୁ ପ୍ରସନ୍ନ କରିପାରିବା? କାହିଁକି ନା ମୁଁ ଏ ଷ୍ଟୋରି ବହୁତ ଥର କହିସାରିଛି। ପ୍ରଭୁ ବିଷ୍ଣୁଙ୍କର ପାଦ ସେବା କଲେ, ସରି, ପ୍ରଭୁ ବିଷ୍ଣୁଙ୍କର ପାଦ ସେବା ବେଳେ ମାତା ଲକ୍ଷ୍ମୀ ତାଙ୍କୁ ବରଦାନ ମାଗିଥିଲେ ଯେ ମୁଁ ଯେତେବେଳେ ଯାହାକୁ ପାଇବି ତାକୁ ଧନ ଦେଇପାରିବି। କିନ୍ତୁ ବିଷ୍ଣୁ ସେଠି କଣ କହିଥିଲେ ନା, ମୁଁ ଯେତେବେଳେ ଚାହିଁବି ସେଇ ଧନଟିକୁ ନେଇପାରିବି। ଏଇ କଥା ଯେତେବେଳେ ମାତା ସରସ୍ୱତୀଙ୍କ କାନରେ ପଡିଲା, ମାତା ସରସ୍ୱତୀ ପ୍ରଭୁ ବିଷ୍ଣୁଙ୍କୁ ବରଦାନ ମାଗିଥିଲେ ଏବଂ ଯାହାକି ମାଙ୍କ ଠାରୁ, ମା ଲକ୍ଷ୍ମୀଙ୍କ ଠାରୁ ଆହୁରି ଭଲ ବରଦାନ ହେଇଥିବ। ସେତେବେଳେ ବିଷ୍ଣୁ ଭଗବାନ ତାଙ୍କୁ ବର ଦେଇଥିଲେ ଯେ ତୁମେ ହେଉଛ ଜ୍ଞାନର ଦେବୀ, ତେଣୁ ତୁମେ ଯାହାକୁ ଜ୍ଞାନ ଦବ, ଯିଏ ତୁମ ଜ୍ଞାନକୁ ଗ୍ରହଣ କରିବ, ତାଠାରୁ କେବେ ବି ଜ୍ଞାନ କେହି ଛଡେଇ ପାରିବେ ନାହିଁ ଏବଂ ଜ୍ଞାନ ଥିଲେ ଲକ୍ଷ୍ମୀ ଆପେ ଆପେ ରହିଯିବ, ଲକ୍ଷ୍ମୀଙ୍କୁ କେହି ଛଡେଇ ନେବେ ନାହିଁ। ତେଣୁ ଆମେ ସମସ୍ତେ ମାତା ସରସ୍ୱତୀଙ୍କୁ ପ୍ରସନ୍ନ କଲେ ଆମ ପାଖରେ ମାତା ଦୁର୍ଗା ଆସିବେ, ଯାହାକି ପାୱାରର ପ୍ରତୀକ। ମାତା ପାର୍ବତୀ ଆସିଲେ, ମାତା ଦୁର୍ଗା ଆସିଲେ ଆମ ପାଖକୁ ଅଟୋମେଟିକ ଧନ ଆସିବ, ଅଟୋମେଟିକ ଲକ୍ଷ୍ମୀ ଆସିବ। କିନ୍ତୁ ଆମେ ସବୁବେଳେ ଆମର ଭାବନା ସହିତ ଆମ କଥାକୁ ବହୁତ କଠିନ, ସମସ୍ତଙ୍କୁ ବାଧିଲା ଭଳିଆ କଥା କହେ।
ସମସ୍ତଙ୍କ ପ୍ରତି ଅମଙ୍ଗଳ କଥାବାର୍ତ୍ତା କରେ, ଅଭାଷା କରେ। ତେଣୁ ଏହି ସବୁ ଜିନିଷକୁ ଆଜିଠାରୁ ଆମକୁ ବନ୍ଦ କରିବା ପାଇଁ ପଡିବ। ଆମେ ଯୋଉ କଥା କଥା କି ଖରାପ କଥା କହିଦଉଛେ, ଖରାପ ଭାଷା କହିଦଉଛେ, ସେଇ କଥାକୁ ବନ୍ଦ କରିବା ପାଇଁ ପଡିବ। କାହିଁକି ନା ଆମର ଏଇ କୁଭାଷା, ଏଇ ଅଭାଷା ଆମର ଗ୍ରହ ମାନଙ୍କୁ ବି ଖରାପ କରିଦିଏ ଏବଂ ଯାହା ଦ୍ଵାରା ଆମ ଜୀବନରେ ନେଗେଟିଭିଟି ବହୁତ ଆସେ ଏବଂ ଆମେ ଆଗକୁ ଗ୍ରୋଥ କରିବା ପାଇଁ କି ବହୁତ ବ୍ଲକେଜ ସୃଷ୍ଟି କରେ। ତେଣୁ ଆଜିଠାରୁ ଆମେ ସମସ୍ତେ ସଂକଳ୍ପ ନେବା, ମୋ ସହିତ ସମସ୍ତେ ସଂକଳ୍ପ ନିଅନ୍ତୁ, ଆମେ ଆଜିଠାରୁ ଭାଷା କହିବା ନାହିଁ ଏବଂ ସମସ୍ତଙ୍କ ପାଇଁ ଭଲ କଥା କହିବା, କାହା ପାଇଁ ଖରାପ କଥା କହିବା ନାହିଁ। ଯେମିତି ଆମ ବାଣୀରେ ସବୁବେଳେ ମଧୁରତା ଆସିବ ଏବଂ ଆମେ ସମସ୍ତଙ୍କୁ ଭଲ ଭାବନା ସହିତ କଥାବାର୍ତ୍ତା କରିବା, କାହା ହୃଦୟକୁ କଷ୍ଟ ଦେବା ନାହିଁ। କାହିଁକି ନା ମାତା ସରସ୍ୱତୀ ହଉଛନ୍ତି ବୀଣା ଦେବୀ, ବାଣୀର ଦେବୀ। ସେ ଆମ କଥାକୁ ସବୁବେଳେ ଶୁଣନ୍ତି ଏବଂ ଆମ କଥାକୁ ନିଶ୍ଚିନ୍ତ ଆମ କଥାର ଫଳ ଦିଅନ୍ତି। ଯଦି ଆମେ ସବୁବେଳେ ନିଜ ପାଇଁ ପଜିଟିଭ କହିବା, ତାହେଲେ ଆମ ସହିତ ପଜିଟିଭ ହବ। ଦେଖନ୍ତୁ, ଶବ୍ଦର ବହୁତ ଏନର୍ଜି ଅଛି। ଯଦି ମୁଁ ଆପଣଙ୍କୁ ଏବେ ପ୍ରଶଂସା କରିବି, ଆପଣ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଯିବେ, ଆପଣଙ୍କ ଭିତରେ ଲଭ ଟ୍ୟାଙ୍କ ବହୁତ ଫୁଲ ହେଇଯିବ। କିନ୍ତୁ ମୁଁ ଯଦି ଆପଣଙ୍କୁ ଶୋଧିବି, ଗାଳି କରିବି, ଆପଣଙ୍କ ବିଷୟରେ ଖରାପ କଥା କହିବି, ଆପଣଙ୍କୁ ଆପଣଙ୍କ ଭୁଲ ବିଷୟରେ ଜଣେଇବି ବହୁତ କଠିନ ଭାବରେ, ତାହେଲେ ଆପଣଙ୍କ ଉପରେ ରଗିବି, ତାହେଲେ ଆପଣଙ୍କର ମନର ପରିସ୍ଥିତି କେମିତି ହେବ? ତାହେଲେ ଭାବନ୍ତୁ, ଆମ ଶବ୍ଦର, ଆମ କଥାର କେତେ ମହତ୍ଵ ଅଛି। ତେଣୁ ଆମେ ଆମ ବାଣୀକୁ ପ୍ରଥମେ ସୁଧାରିବାକୁ ପଡିବ। ଜୀବନରେ କିଛି ପାଇବାକୁ ହେଲେ ପ୍ରଥମେ ବାଣୀକୁ ସୁଧାରିବାକୁ ପଡିବ ଏବଂ ନୀରବତାରେ ରହିବାକୁ ପଡିବ। ଯେତିକି କଥା କହିବା, ଯେମିତି ପାୱାରଫୁଲ କଥା କହିବା। ଆମେ ସବୁବେଳେ ଶୁଣିବା ଉପରେ ଧ୍ୟାନ ଦେବା, ଜ୍ଞାନ ଉପରେ ଧ୍ୟାନ ଦେବା। ମାତା ସରସ୍ୱତୀଙ୍କୁ ପାଇବାକୁ ହେଲେ ପ୍ରଥମେ ଜ୍ଞାନ ଆହରଣ କରିବାକୁ ପଡିବ, ବହୁତ ସାରା ନଲେଜ ପାଇବାକୁ ପଡିବ। ସେଥିପାଇଁ ପୁରା ସ୍ଥିରତା ହେଇ, ସାଇଲେଣ୍ଟ ହେଇ ଆମକୁ ଜ୍ଞାନ ନେବାକୁ ପଡିବ। ଜ୍ଞାନ ଆମେ ଚାହିଁଲେ ବହିରୁ ନେଇପାରିବା ଏବଂ ଯୋଉ ସୋସିଆଲ ମିଡିଆରୁ ନେଇପାରିବା, ଫୋନରୁ ନେଇପାରିବା। ବହୁତ ସାରା ବାଟ ଅଛି ନଲେଜ ପାଇବା ପାଇଁ। କିନ୍ତୁ ଆମେ ସବୁ ଟାଇମ ୱେଷ୍ଟ କରୁଛେ ଏବଂ ଭାବୁଛେ ମାତା ସରସ୍ୱତୀଙ୍କୁ ଗୋଟେ ଦିନ ପୂଜା କରିଦବା, ମାତା ସରସ୍ୱତୀଙ୍କ ମନ୍ତ୍ର ଗାଇଦବା, ମାତା ସରସ୍ୱତୀଙ୍କୁ ଟିକେ ପୂଜିଦବା, ଆମକୁ ବିଦ୍ୟା ଆସିଯିବ। ସେମିତି କେବେ ବି ହବନି। ଗୋଟେ ଦିନରେ କିଛି ବି ହବନି। ଆମକୁ ସବୁଦିନ କନସିଷ୍ଟେନ୍ସି ସହିତ ଯେକୌଣସି ଗୋଟିଏ ଭଗବାନଙ୍କୁ ପୂଜା କରିବାକୁ ପଡିବ। କାହିଁକି ନା ସବୁ ଭଗବାନ ସମାନ, ସମସ୍ତେ ଏକ, ସମସ୍ତେ ଗୋଟିଏ ଠାକୁର। ମାତା ସରସ୍ୱତୀଙ୍କ ଦିନ ଆପଣ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ, ତାଙ୍କ ପାଇଁ ଭକ୍ତି କରନ୍ତୁ, ମାଙ୍କର ଆରାଧନା କରନ୍ତୁ, ମନ୍ତ୍ର ଗାଆନ୍ତୁ, ସବୁ କିଛି ଚଳିବ। କିନ୍ତୁ ସବୁଦିନ ଯଦି ସେଇ ଗୋଟିଏ ଦିନ ହିଁ ଆପଣ ଭଗବାନଙ୍କୁ ପୂଜା କରିବେ, ତା ପରଦିନ ନିଜ ବାଣୀରେ କଠିନତା, କୁଠରତା, ତାହେଲେ ସେମିତି କେବେ ବି ହବନି। ତେଣୁ ଆମକୁ ଆମ ବାଣୀ ଉପରେ କାମ କରିବାକୁ ପଡିବ, ନିଜ ବାଣୀକୁ ସୁଧାରିବାକୁ ପଡିବ। ଆମେ ସମସ୍ତେ ମାତା ସରସ୍ୱତୀଙ୍କୁ କେମିତି ପ୍ରସନ୍ନ କରିପାରିବା ଜାଣିଛନ୍ତି? କେବଳ ଏଇ ବାଣୀକୁ ନେଇ। ସବୁବେଳେ ମଧୁର ବଚନ କହିବା। ସମସ୍ତଙ୍କ ହୃଦୟ ମଧୁର ବଚନ ଦ୍ଵାରା ଜିତିଯାଏ। କଥାର କେତେ ଶକ୍ତି ଭାବନ୍ତୁ। ଆପଣଙ୍କୁ କିଏ ପଦେ କଣ କହିଦେଲେ ଆପଣଙ୍କର ମନ ଦୁଃଖ ହେଇଯାଉଛି, ସେମିତି ସାମ୍ନା ବାଲାର ବି ତ ମନ ଦୁଃଖ ହଉଥିବ ନା? ତେଣୁ ଆମେ ଯେତେବେଳେ ଅନ୍ୟ ପାଇଁ ବାଧିଲା ଭଳିଆ କଥା କହିବା, ତାମାନେ ସେ ଲେଖା ହେଇକି ରହିଗଲା, ଆମକୁ ବି ଆଉ କିଏ କହିବ। ତେଣୁ ଏହି ସରସ୍ୱତୀ ପୂଜା ଠାରୁ ନିଜକୁ ପରିବର୍ତ୍ତନ କରନ୍ତୁ। ମାତା ସରସ୍ୱତୀଙ୍କୁ ବହୁତ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କୁ ଆପଣଙ୍କ ଜୀବନରେ ସେ ସଫଳତା ଦେବେ। କାହିଁକି ନା ମାତା ସରସ୍ୱତୀ ହିଁ ଆପଣଙ୍କୁ ସଫଳତା ଦେଇପାରିବେ। ତେଣୁ ଆପଣଙ୍କୁ ଜ୍ଞାନ ପାଇବା ପାଇଁ ପଡିବ। ସବୁବେଳେ ଚୁପ୍ ରହିକି ଜ୍ଞାନ ନେବାକୁ ପଡିବ। ତାପରେ ଆପଣଙ୍କ ପାଇଁ ବହୁତ ବଢିଆ ମନ୍ତ୍ରଟେ ମୁଁ ରଖିଛି, ଯାହାକୁ ଆପଣ ସରସ୍ୱତୀ ପୂଜା ଦିନ ଗାନ କରିବେ 108 ଥର ଏବଂ ସବୁଦିନ ବି ଯଦି ଆପଣ ଚାହିଁବେ ବି ପାଠ କରିପାରିବେ। ତା ସହିତ ନଲେଜ ନେବେ। ଦେଖନ୍ତୁ, କୌଣସି ଲଭ ଆଟ୍ରାକ୍ସନ ହଉ, ସ୍ପିରିଚୁଆଲ ହଉ, ଯାହା ବି ହଉ, ଆପଣଙ୍କୁ ଆକ୍ସନ ବିନା କେବେ ସଫଳତା ମିଳିବ ନାହିଁ। କୌଣସି ସଫଳତା ପାଇଁ କୌଣସି ସର୍ଟକଟ ନାହିଁ। ସବୁ ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡିବ। ତେଣୁ ଆପଣ ପୁରା ସ୍ଥିର ହେଇକି ଆକ୍ସନ ନେବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ କିଛି ନା କିଛି ଆକ୍ସନ ନିଅନ୍ତୁ ନିଜ ଗୋଲ ଓରିଏଣ୍ଟେଡ। ବହୁତ ମନକୁ ଶାନ୍ତ ରଖନ୍ତୁ, ଫାଲତୁ କଥାରେ ମୁଣ୍ଡ ଦିଅନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। କେବଳ ଫୋକସ କରନ୍ତୁ ନିଜ ଲାଇଫର ଗୋଲ ପାଇଁ, ଆଉ କିଛି ବି ନୁହେଁ। ଆସନ୍ତୁ ଏବେ ଜାଣିବା ମାଙ୍କର ସେଇ ମନ୍ତ୍ର, ଯାହାକୁ ଆମେ ଜପ କରିବା ଦ୍ଵାରା ଆମର ମନର ଶାନ୍ତି ଆସେ ଏବଂ ଆମ ମା ଆମ ସକ୍ସେସଫୁଲ ଲାଇଫ ପାଇଁ, ଆମ ଲାଇଫରେ ଯାହା ବି ଦରକାର ସଫଳତା ପାଇଁ ଆମକୁ ଦେଇଦେବେ। ଏବେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ହେଉଛି ସିଦ୍ଧିର୍ଭବତୁ ମେ ସରସ୍ୱତୀ, ଅର୍ଥାତ୍ ମୋର ପ୍ରତ୍ୟେକ କାମ ସଫଳ ହଉ, ସିଦ୍ଧି ଲାଭ ହେଉ, ମୁଁ ମୋ ପ୍ରତ୍ୟେକ କାମ ପାଇଁ ସିଦ୍ଧି ପାଏ ଏବଂ ମୋ ଜୀବନରେ ସଫଳତା ହିଁ ସଫଳତା ଆସୁ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆମେ ସରସ୍ୱତୀ ପୂଜା ଦିନ 108 ଥର ମାଙ୍କ ଆଗରେ ବସି ଜପ କରିବା ଏବଂ ପୁରା ସ୍ୱଚ୍ଛ ହୃଦୟରୁ ମାଙ୍କୁ ପ୍ରଣାମ କରିବା। ଅତୀତରେ ଯାହା ବି ଆମେ ଭାଷା କହିଛେ, ଯାହା ବି ଅନ୍ୟ ପାଇଁ କ୍ଷତି ଚାହିଁଛେ, ଯାହା କିଛି କରିଛେ, ସେଦିନ ମାଙ୍କୁ କ୍ଷମା ମାଗିବା ଏବଂ ନିଜକୁ ପ୍ରମିସ କରିବା, ମାଙ୍କୁ ପ୍ରମିସ କରିବା ଯେ ଆମେ ଆଗକୁ ନିଜ ବାଣୀ ଉପରେ ଧ୍ୟାନ ଦେବୁ ଏବଂ ନିଜ ବାଣୀକୁ ସୁଧାରିବୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ମଣିଷ ପାଇଁ ଭଲ ଭାବିପାରିବା ଏବଂ ଆମ ନିଜ ପାଇଁ ଭଲ କରିପାରିବା। ଦେଖନ୍ତୁ, ଯେତେବେଳେ ଆମେ ନିଜକୁ କୌଣସି ଜିନିଷ ପାଇଁ ପ୍ରମିସ କରୁ ବା ମାଙ୍କୁ ପ୍ରମିସ କରୁ ବା ଚ୍ୟାଲେଞ୍ଜ ନଉ, ଆମକୁ ସଂକଳ୍ପ ମାନେ ସେଟା ସିଦ୍ଧିରୁ, ସଂକଳ୍ପରୁ ହିଁ ସିଦ୍ଧି ଲାଭ କରାଯାଏ। ଲ ଅଫ ଆଟ୍ରାକ୍ସନ ମାନେ କଣ, ମ୍ୟାନିଫେଷ୍ଟେସନ ମାନେ କଣ, ଏଇଟା ସବୁ ଇଂଲିଶ ୱାର୍ଡ ଦେଇ ଦେଇଛନ୍ତି। ପ୍ରକୃତରେ ଗୀତାରେ, ଭାଗବତରେ ଏଗୁଡା ସବୁ ଲେଖା ହେଇଥିଲା ସଂକଳ୍ପରୁ ସିଦ୍ଧି। ଆକ୍ଚୁଆଲି ମ୍ୟାନିଫେଷ୍ଟେସନ ଅର୍ଥ ସଂକଳ୍ପରୁ ସିଦ୍ଧି। ଆମେ ଯେତେବେଳେ ଗୋଟେ ଜିନିଷକୁ ଭାବିବା, ସଂକଳ୍ପ ନେବା, ଚାହିଁବା ଏଇଟା କରିବା ପାଇଁ, ଦେନ୍ ଅଟୋମେଟିକ ସେ କାମ ହବ। ତେଣୁ ଆପଣ ଆଜିଠାରୁ ସଂକଳ୍ପ ନିଅନ୍ତୁ ଏବଂ ନିଜକୁ ସୁଧାରନ୍ତୁ, କାହିଁକି ନା ଏଇ ଜୀବନ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଆମେ ସବୁ କିଛି ପାଇବା। ତେଣୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଆପଣ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ମା ସରସ୍ୱତୀ ଆପଣଙ୍କୁ ସମସ୍ତ ବିଦ୍ୟା ଦିଅନ୍ତୁ ଏବଂ ସଫଳତା ଦିଅନ୍ତୁ। କମେଣ୍ଟରେ ମା ସରସ୍ୱତୀ ଲେଖିବାକୁ ଭୁଲିବେ ନାହିଁ। ଦେଖାହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।